ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ବନଉଛି ମୋମୋ। ଚାଲନ୍ତୁ ତା ରେସିପି ଜାଣି ନିଅନ୍ତୁ। ତ ପ୍ରଥମେ ମୁଁ ଗୋଟେ ବାଉଲରେ ମଇଦା ନେଇଛି 250 ଗ୍ରାମ। ତାହିଁରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଅଳ୍ପ ଅଳ୍ପ ପାଣି ପକାଇ ତାର ଗୋଟେ ଚକଟା ବନେଇଦେବା। ବେଶୀ ପାଣି କରିବାନି କି ବେଶୀ ହାର୍ଡ଼ କରିବାନି, ନରମ କରି ଦଳିବା। ମଇଦାର ଚକଟା ରେଡ଼ି ହେଇଗଲା। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ମୁଁ ମୋମୋ ପାଇଁ ଷ୍ଟଫିଂ ବନେଇବି। ତ ପ୍ରଥମେ ମୁଁ ନେଇଛି ପତ୍ରକୋବି। ପତ୍ରକୋବିକୁ କଦ୍ଦୁକସ କରିଦେବା। ପତ୍ରକୋବିର କଦ୍ଦୁକସ ହେଇଗଲା। ମୁଁ ଅଳ୍ପ ସୋୟାବିନ୍ ନେଇଛି। ସୋୟାବିନ୍କୁ ଅଳ୍ପ ସମୟ ପାଇଁ ଗୋଟେ 5 ମିନିଟ୍ ପାଇଁ ସିଝେଇ ଦେବା। ସୋୟାବିନ୍କୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେଲି। ତାପରେ ଟିକେ ଥଣ୍ଡା ହେଲା ପରେ ସୋୟାବିନ୍କୁ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ଏହି ସୋୟାବିନ୍ର ଆମେ ପୁରା ପେଷ୍ଟ ବନେଇବାନି। ଯେମିତିକି ଆମର ପତ୍ରକୋବି କଦ୍ଦୁକସ ହେଇଛି, ସେମିତି ହିଁ ସୋୟାବିନ୍କୁ କରିବା। ତ ମିକ୍ସିଂ ଜାର୍ରେ ପକାଇ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିବା। ତ ଦେଖିନିଅନ୍ତୁ, ସୋୟାବିନ୍ର କଦ୍ଦୁକସ ବନିଯାଇଛି। ତ ସୋୟାବିନ୍କୁ ପତ୍ରକୋବିରେ ମିକ୍ସ କରିବା। ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ପୁରା କାଟିବା। ପିଆଜ ଆଉ କଞ୍ଚା ଲଙ୍କାକୁ ପତ୍ରକୋବିରେ ମିକ୍ସ କରିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲସେ ଗୋଳେଇ ଦେବା। ଅଧା ଲେମ୍ବୁର ରସ ପକାଇବା, ଗୋଳେଇ ଦେବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ରଖିଲା ପରେ ଏବେ ପତ୍ରକୋବି ଆଉ ସୋୟାବିନ୍ରୁ ବହୁତ ସାରା ପାଣି ବାହାରିବ, ତ ତାକୁ ଚିପୁଡ଼ି ଚିପୁଡ଼ି ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, କେତେ ସାରା ପାଣି ବାହାରିଲା। ମଇଦାକୁ ଚକୁଟି 15 ମିନିଟ୍ ହେଇଯାଇଛି। ତାହିଁରେ ଅଳ୍ପ ଟିକେ ତେଲ ପକାଇ ପୁଣି ଟିକେ ଦଳିଦେବା। ମୁଁ ମୋମୋକୁ ଷ୍ଟିମ୍ କରିବା ପାଇଁ ଇଡ଼ଲି କୁକର୍ ନେଇଛି। ତ ଇଡ଼ଲି କୁକର୍ରେ ମୁଁ ପାଣି ଦେଇକି ବସେଇ ଦେଉଛି ଫୁଟିବା ପାଇଁ। ତା ଭିତରେ ଆମେ ମୋମୋକୁ ରେଡ଼ି କରିବା। ଦେଖିନିଅନ୍ତୁ, ମୁଁ ମୋମୋର ସେପ୍ କେମିତି ଦେଉଛି, କେମିତି ବନଉଛି।
ଏମିତି ହିଁ ସେପ୍ରେ ସବୁତକ ବନେଇଦେବା। ଏବେ ମୁଁ ଇଡ଼ଲି ଷ୍ଟାଣ୍ଡରେ ଟିକେ ତେଲ ଲଗେଇଦେବି ସବୁରେ। ତାପରେ ସବୁ ମୋମୋକୁ ରଖି, ତ ଇଏ ବି ପାଣି ବି ଫୁଟି ଯାଇଛି, ଏବେ ତାକୁ ଷ୍ଟିମ୍ କରିବା। 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏବେ ମୋମୋ ଷ୍ଟିମ୍ ହେବାର 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ଭଲସେ ମୋମୋ ଷ୍ଟିମ୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏସବୁକୁ ପ୍ଲେଟ୍କୁ କାଢ଼ିଲା ପରେ ଆଉ ବାକି ମୋମୋକୁ ପୁଣି ଷ୍ଟିମ୍ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ମୋମୋ ବନିଗଲା। ବହୁତ ଟେଷ୍ଟି ଲାଗୁଥିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ। ମୁଁ ବେଶୀ କିଛି ପକେଇନି, ଅଦା ରସୁଣ ତ ମୁଁ ବିଲକୁଲ ବି ପକେଇନି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ପତ୍ରକୋବିରେ ସୋୟାବିନ୍ ପକେଇକି ଏମିତି ହିଁ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Thank you.